ସକାଳୁ ସକାଳୁ ମୋର ଆଜି ଗୁରୁବାର ପୂଜା ସରିଗଲାଣି। ସମସ୍ତଙ୍କୁ ପୂଜା କରିଦେଇଛି। ଏଇଠି ମା ଲକ୍ଷ୍ମୀଙ୍କୁ ଭୋଗ ବି ଲଗେଇ ଦେଇଛି। ଛୋଟ ଘରେ ଯେମିତି ପାରୁଛି ସେମିତି କରୁଛି। ଆଉ ମୋତେ ଯେମିତି ଆସେ ମୁଁ ସେମିତି କରୁଛି। ଖାଲି ମନରେ ଶ୍ରଦ୍ଧା ଥିବା ଦରକାର। ଏଠି ମୁଁ ଝୋଟି ପକେଇଛି। ଏଇଟା ମୋ ବେଡ଼ରୁମ୍ ଆଗଟା। ଏଠି ଦୁଆର ବନ୍ଧ ମୋର। ଏଠି ବି ଦୀପ ଗୋଟେ ଲଗେଇଛି। ଆଉ ତଳକୁ ଆଙ୍କିନି ମୁଁ ଏପଟେ, କାହିଁକିନା ଯିବା ଆସିବା ରାସ୍ତା। ଚାଲ। ଆଉ ଡୁଡୁଲ ଏଇଠି ଛିଡ଼ା ହେଇକି କହୁଛି, ମାମା, ମୁଁ ଟିକେ ପୋଜ୍ ଦେବି। ସେ କ'ଣ ବୁଝୁଛି ତାର କେଜାଣି। ଡୁଡୁଲ ମୋତେ କହୁଛି କି ମାମା, ତମେ ପୂଜା କରିସାରିଲଣି, ଆଉ ମୋତେ ବାହାର କରିଦିଅ, ଏବେ ମୁଁ ସ୍କୁଲ ଯିବି। ତାର ସ୍କୁଲ ଯିବାରେ ଢିଲା ନାହିଁ ନା ଧନ?
ତମେ କହିବ ତମେ ମୁଁ କମଳା ଖାଇବି।
ହଁ, ତମେ ଅରେଞ୍ଜ ଖାଇବ ଯେ, ତମେ ଘରୁ ଆସିଲା ପରେ ଅରେଞ୍ଜ ଖାଇବ। ଏବେ ଚାଲ, ମୋର ପୂଜା ସରିଗଲାଣି। ତାପରେ ତାକୁ ସେ 8:30ରେ ସ୍କୁଲ ଯିବ, 7:30 ଅଲରେଡ଼ି ହେଲାଣି। ତାକୁ ଯାଉଛି ବାହାର କରିବି ଏବେ ମୁଁ। ଆଉ ମୋତେ କମେଣ୍ଟରେ କହିବେ, ମୋର ଯେଉଁ ଚିତା ଗୁଡ଼ାକ ଆଙ୍କିଛି, ମୋତେ ଆଙ୍କି ଆସିନି, ସେ ଚିତା ଗୁଡ଼ା ଯେଉଁ ଆଙ୍କିଛି କେମିତି ଲାଗୁଛି, ନାଇଁ ଧନ?
ତମେ ବି ଏମିତି ଲଖେଇବ କପି କଲ।
ପୁରା ଧୂଆଁ ଧୂଆଁ ଦେଖାଯାଉଛି ଏବେ ଘରଟା, ପୁରା ଧୂଆଁ ଧୂଆଁ ଦେଖାଯାଉଛି, କାହିଁକିନା ପୁରା ଏ ଯେଉଁ ଝୁଣା ଦେଇଛି ମୁଁ, ସେଥିପାଇଁ ଚାରିଆଡ଼େ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ମୋତେ ବି ଧୂଆଁ ଦେଖାଯାଉଛି।
ଝୁଣା ଦବ ଏମିତି ବି ହେଇଯିବ।
ସେ ବାଲୁରୁ ବାଲୁରୁ ହନା।
ବାଲୁଲୁ ବାଲୁଲୁ।